ଝାରସୁଗୁଡ଼ାରେ ଫ୍ଲାଇ ଆସ୍କୁ ବିଧାୟକଙ୍କ ନାଁ। ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ଯୋଗୁଁ ସେଥିରୁ ନିର୍ଗତ ବର୍ଜ୍ୟବସ୍ତୁ ଓ ଫ୍ଲାଇ ଆସ୍କୁ ଏଣେତେଣେ ପକାଇ ପରିବେଶ ପ୍ରଦୂଷଣ କରୁଥିବାରୁ ବର୍ଷିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ବିଧାୟକ ଦୃଷ୍ଟି ଆକର୍ଷଣ କରି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବେଆଇନ ଭାବେ ପାଉଁଶ ଡମ୍ପିଂ କରୁଥିବା ଟ୍ରାନ୍ସପୋର୍ଟ ମାଲିକ ଓ ଶିଳ୍ପାନୁଷ୍ଠାନ ଉପରେ ନଜର ରଖିବାକୁ ଲେଖିଛନ୍ତି।
ମୁଁ ଜିଲ୍ଲାପାଳଙ୍କୁ ଗତ 23 ତାରିଖ ଦିନ ଗୋଟେ ପତ୍ର ଦେଇଛି ଯେ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛି ଯେ ତୁରନ୍ତ ପ୍ରଶାସନ ତରଫରୁ ଏକ 24 ଘଣ୍ଟିଆ ଟାସ୍କ ଫୋର୍ସ ଗଠନ କରାଯାଉ। ଯେଉଁମାନେ ବେଆଇନ ପାଉଁଶ ପକାଇବେ ତାଙ୍କୁ ତୁରନ୍ତ ବ୍ଲାକ୍ ଲିଷ୍ଟ କରିବା ସାଙ୍ଗରେ ଯେଉଁ ଜମିରେ ପକାଇଥିବେ ତାକୁ ଉଠାଯାଉ ଏବଂ ଯେଉଁ କମ୍ପାନୀମାନଙ୍କର ଏଇ ଆସ୍ ହେଇଥିବ ସେ କମ୍ପାନୀମାନଙ୍କର ଠାରୁ ମଧ୍ୟ କ୍ଷତିପୂରଣ ନିଆଯାଉ ଏବଂ ଆଖି ଦୃଷ୍ଟିଆ ଭାବରେ ଦୃଷ୍ଟାନ୍ତମୂଳକ ଭାବରେ ସେ କମ୍ପାନୀ ଏବଂ ସେ ଟ୍ରାନ୍ସପୋର୍ଟର ଦୁଇ ଜଣଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରି।